ମାଲକାନଗିରିରେ କୁନି ଝିଅ ଜିତିଲା କରୋନା ଯୁଦ୍ଧ। ଦିନକୁ ଦିନ ରାଜ୍ୟ ଏବଂ ମାଲକାନଗିରି ଜିଲ୍ଲାରେ କରୋନା ସ୍ଥିତି ଗମ୍ଭୀର ଥିବାବେଳେ ମାଲକାନଗିରି ଜିଲ୍ଲାରୁ ଆସିଛି ଏକ ଭଲ ଖବର। କୁନି ଝିଅ ଜିତିଲା କରୋନା ଯୁଦ୍ଧ। କରୋନା ସଂକ୍ରମଣ ଫାଶରୁ ବର୍ତ୍ତି ନିଜ ମା କୋଳକୁ ଫେରିଛି 17 ମାସର କୁନି ଝିଅ ସ୍ୱୟଂସୁଧା। ପ୍ରଥମେ ମା ବିଜୟଲକ୍ଷ୍ମୀ କରୋନା ରୋଗରେ ଆକ୍ରାନ୍ତ ହେବା ପରେ ଝିଅକୁ ମଧ୍ୟ ହୋଇଥିଲା ଏହି ମହାମାରୀ ରୋଗ।
ମୁଁ CDM ଅଫିସରେ କାର୍ଯ୍ୟରତ। ମୁଁ ଯେତେବେଳେ ନିଜକୁ କୋଭିଡ଼ ପଜିଟିଭ୍ ପାଇଲି, ଘରେ ସମସ୍ତେ ବହୁତ ବ୍ୟସ୍ତ ହେଲେ। ମୋର ଯେହେତୁ ଗୋଟେ ପ୍ରିମେଚୁର୍ଡ ବେବି ଅଛି, ବର୍ଷେ 5 ମାସର, ମୁଁ ଭାବିଲି କାଳେ ତାକୁ ହେଇଥିବ କି। ଯେତେବେଳେ ନେକ୍ସଟ ଡେ ତାର ଟେଷ୍ଟ କରାହେଲା, ତାକୁ ବି କୋଭିଡ଼ ପଜିଟିଭ୍ ପାଇଲି। ସେତେବେଳେ ମୁଁ ବହୁତ ଟେନସନ୍ ହେଇଗଲି। ମାନେ ଏତେ ଛୋଟ ଛୁଆ ତାର, ସେ ପ୍ରିମେଚୁର୍ଡ, ତାର ଇମ୍ୟୁନିଟି ବହୁତ କମ୍, ସେ କୋଭିଡ଼ରେ ଇନଫେକ୍ଟେଡ଼ ହେଇଗଲା ନା, କେମିତି ତାକୁ ପ୍ରପର୍ କେୟାର ନେଇକି ଠିକ୍ କରିବି, ସେଇ ଚିନ୍ତା ଲାଗି ରହିଲା। ତାପରେ ଆମେ ହୋମ୍ ଆଇସୋଲେସନରେ ମା ଝିଅ ରହିଲୁ। ଡକ୍ଟରଙ୍କର ପରାମର୍ଶ ନେଇକି ଯେମିତି ଟ୍ରିଟମେଣ୍ଟ ହେବା କଥା, ଯେମିତି ମେଡ଼ିସିନ ଖାଇବା କଥା ଖାଇଲୁ। ପ୍ରଥମେ ମୁଁ ସୁସ୍ଥ ହେଇଗଲି। ମୁଁ ସୁସ୍ଥ ହେଲି କି ତାପରେ ଝିଅ ସୁସ୍ଥ ହେଇନଥିଲା, କିନ୍ତୁ ମୁଁ ମୋର ଡେଲି ରୁଟିନ୍ ଯାହା ନିତ୍ୟକର୍ମ ସବୁ କାମ କରିବା ସତ୍ତ୍ୱେ ତାକୁ ପ୍ରପର୍ ଯେମିତି ମେଡ଼ିସିନ ଦିଆହେବ, ତାର ଯେମିତି ଡେଲି ରୁଟିନ୍, ତାର ନିତ୍ୟକର୍ମ ଯେମିତି ହେବ, ସବୁ କାମ କରୁଥିଲି। ଥଣ୍ଡା, ଛିଙ୍କ, କାଶ, ଜ୍ୱରରୁ ସିଏ କେମିତି ବଞ୍ଚିକି ରହିବ, ସେଇଟା ମୋର ପୁରା ଲକ୍ଷ୍ୟ ଥିଲା। ଟାଇମ୍ ଟୁ ଟାଇମ୍ ତାକୁ ମେଡ଼ିସିନ ଦେଉଥିଲି ଆଉ ଡକ୍ଟର କେସି ମହାପାତ୍ର ସାର୍, ଡକ୍ଟର ସନ୍ତୋଷ ମିଶ୍ର ସାର୍ଙ୍କର ପରାମର୍ଶ ନେଇକି ତାକୁ ଟ୍ରିଟମେଣ୍ଟ କରାହେଉଥିଲା। ଆଉ ପ୍ରତିଟି ପାହାଚରେ ବା ପ୍ରତିଟି ଷ୍ଟେପ୍ରେ ଆମର ଜିଲ୍ଲା ପ୍ରଶାସନ ଆମର କଥା ବୁଝୁଥିଲେ। ଆମର ସାହି ପଡ଼ିଶା ଲୋକ ବି ବହୁତ ସହଯୋଗ କରିଛନ୍ତି, ଫ୍ୟାମିଲି ମେମ୍ବର ବି ସହଯୋଗ କରିଛନ୍ତି। ସାମାଜିକ ଦୂରତା ଯାହା ଆମେ ବଜାୟ ରଖିଥିଲୁ, ଯେଉଁ ସାମାଜିକ ବାଛନ୍ଦ କହୁଥିଲେ, ଆମେ ସେଇଟା କିଛି ଅନୁଭବ କରିନୁ, କିଛି ଫିଲ୍ କରିନୁ। ଆମକୁ ସାହିବାଲା ସପୋର୍ଟ କରିଛନ୍ତି। କ୍ଷୀରବାଲା କ୍ଷୀର ଆଣିକି ଦେଉଥିଲା, ପରିବାବାଲା ପରିବା ଯୋଗାଉଥିଲା, ସଉଦାବାଲା ସଉଦା ଦେଉଥିଲା, ସାଙ୍ଗସାଥିମାନେ ବି ଫୋନ୍ କରିକି ଭଲ ମନ୍ଦ ବୁଝୁଥିଲେ। ଆଉ ମୁଁ ପ୍ରଥମେ ସୁସ୍ଥ ହେଇଗଲି। ମୋର ଛୋଟ ଝିଅଟା ଯେହେତୁ ସୁସ୍ଥ ହେଇନଥିଲା, ମୁଁ ସେଇଥିପାଇଁ ଘରକୁ ଫେରି ପାରିବିନି। ସେଇଥିପାଇଁ ମୁଁ ଆଉ 5 ଦିନ ଅଧିକା ରହିଲି। ତାର ଯେମିତି ପ୍ରପର୍ କେୟାର ନେବା କଥା ନେଲି। ତାକୁ ଥଣ୍ଡା, ଛିଙ୍କ, କାଶ, ଜ୍ୱରରୁ ଯେମିତି ଦୂରେଇ ରଖିବା କଥା ସେମିତି ରଖିଲି। ମା ଝିଅ ଦୁଇ ଜଣ ସୁସ୍ଥ ହେଲା ପରେ ଆମେ ଘରକୁ ଫେରିଲୁ। ଆଉ ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି ଭଗବାନଙ୍କୁ ପ୍ରଥମେ, ଆଉ ମୋ ଫ୍ୟାମିଲି ମେମ୍ବର, ସାଙ୍ଗସାଥି, ଜିଲ୍ଲା ପ୍ରଶାସନ, ଡକ୍ଟର କେସି ମହାପାତ୍ର ସାର୍, ସନ୍ତୋଷ ମିଶ୍ର ସାର୍ ଏବଂ special thanks to my husband, ଯିଏକି ଆମର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ହାତ ଛାଡ଼ିନାହାନ୍ତି। ସେ ହିଁ ଆମର କେୟାର ଟେକର।
କୋଭିଡ଼ ପଜିଟିଭ୍ ବାହାରିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଓ ପ୍ରଶାସନ ଯେଉଁ ନିୟମ ସବୁ କରିଛନ୍ତି, ତାକୁ ମାନି ଚଳନ୍ତୁ। ଲକ୍ଷଣ ଯଦି ଦେଖାଗଲା, ତାକୁ ଲୁଚାନ୍ତୁ ନାହିଁ। ନିଜକୁ ସଙ୍ଗରୋଧ କରି ରୁହନ୍ତୁ। ଲକ୍ଷଣ ବାହାରିବା କ୍ଷଣି ନିଜେ ଟେଷ୍ଟ କରନ୍ତୁ। ନହେଲେ ଏହି ଲକ୍ଷଣକୁ ଲୁଚେଇଲେ ଆପଣମାନେ ନିଜେ ସଂକ୍ରମିତ ହେବେ ଆଉ ଅନ୍ୟମାନଙ୍କୁ ବି ସଂକ୍ରମଣ କରିବେ। ଯଦି ମୋର ଛୋଟ ଝିଅଟି 1.5 ବର୍ଷର କରୋନା ସହିତ ଲଢ଼େଇ କରି ଠିକ୍ ହେଇ ଘରକୁ ଆସିପାରୁଛି, ଆପଣମାନେ ସମସ୍ତେ ଘରକୁ ଆସିପାରିବେ। କୌଣସି ବ୍ୟସ୍ତ ହେବାର ନାହିଁ। କାହାର ବି ଜୀବନ ଯିବ ନାହିଁ। ଆପଣ ଟିକେ ସତର୍କ ରହିବେ ଓ ସରକାରଙ୍କର ନିୟମ ଓ ପ୍ରଶାସନର ନିୟମକୁ ମାନିକି ଚଳନ୍ତୁ। ଲକ୍ଷଣ ଆସିଲେ ବିଲକୁଲ ବି ଲୁଚାନ୍ତୁ ନାହିଁ।
ଛୋଟ ଛୋଟ ପିଲାଙ୍କୁ ଭୂତାଣୁ ସଂକ୍ରମଣ ଭୟ ଅଧିକ ଥିବାବେଳେ ମାଲକାନଗିରିରେ କରୋନାରୁ ବର୍ତ୍ତିଥିବା କୁନି ଝିଅ ଦେଇଛି ସମସ୍ତଙ୍କୁ ସୁବାର୍ତ୍ତା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରସ୍ୱତୀ କଳା ପରିଷଦ ପକ୍ଷରୁ ନୀରବ ପ୍ରାର୍ଥନା ଓ ଦୀପଦାନ। ସରସ୍ୱତୀ କଳା ପରିଷଦ, କଳା ବିହାର, କନ୍ଦରପୁର, କଟକ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟବାସୀଙ୍କୁ ନିବେଦନ କ୍ରମେ ସନ୍ଧ୍ୟାରେ ଏକ ନୀରବ ପ୍ରାର୍ଥନା କରାଯାଇ ଦିବଂଗତ କରୋନା ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ କୋଭିଡ ଯୁଦ୍ଧର ଆମ ପରିବାର ଆମ ସୁରକ୍ଷା ପାଇଁ କୋଭିଡ ନିୟମାବଳୀ କଡ଼ାକଡ଼ି ପାଳନ, ଦାୟିତ୍ୱବୋଧ ଏବଂ ଯୋଦ୍ଧାଙ୍କ ସମ୍ମାନାର୍ଥରେ ଯୋଦ୍ଧାଙ୍କୁ ପ୍ରେରଣା ଉତ୍ସାହିତ କରିବା ଆଦି ମହତ ଭାବଧାରା ସଂକଳ୍ପ ନିଆଯିବା ସହିତ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ଭୂମିପୂଜନ ଉତ୍ସବ ଉଦ୍ଦେଶ୍ୟରେ ଭକ୍ତି ଦୀପଦାନ କରାଯାଇ କରୋନା ମହାମାରୀରୁ ଦେଶ ମୁକ୍ତି ପାଇଁ ପ୍ରାର୍ଥନା କରାଯାଇଛି। Bureau report, Swastik news. ଦିଦାଇ ଉନ୍ନୟନ ସଂସ୍ଥାର ଦୁର୍ନୀତି ଆସିଲା ସାମନାକୁ। ମାଲକାନଗିରି ଜିଲ୍ଲାରେ କୁଡୁମୁଲୁଗୁମା ଦଦାଇ ଉନ୍ନୟନ ସଂସ୍ଥା ତରଫରୁ ଆଦିବାସୀ ଚାଷୀମାନଙ୍କ ପାଇଁ ହଳଦୀ ଓ ଅଦା ବିହନ ପ୍ରଦାନ କରାଯାଇଥିଲା।
ନିମ୍ନମାନର ଅଦା ଓ ହଳଦୀ ବିହନ ଦେଇ ଆଦିବାସୀଙ୍କୁ ଠକିଲେ। ଏନେଇ ଚାଷୀ ଦିଦାଇ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଏବଂ ପ୍ରୋଗ୍ରାମ ମ୍ୟାନେଜରକୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ବଣ୍ଡା ଏବଂ ଦଦାଇ ସମ୍ପ୍ରଦାୟର ସବୁଠାରୁ ଅନୁନ୍ନତ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ସଂସ୍ଥା ତରଫରୁ ଏହି ଅଞ୍ଚଳରେ ବସବାସ କରୁଥିବା ପାଖାପାଖି 6000 ପରିବାର ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଧାରିବା ଥିଲା ଏହି ସଂସ୍ଥାର କାର୍ଯ୍ୟ। ହେଲେ ସଂସ୍ଥାରେ ହେଉଥିବା ଦୁର୍ନୀତି ଏବେ ପଦାକୁ ଆସିଛି। ଜଣେ ଜଣେ ଚାଷୀଙ୍କୁ 150 କେଜିରୁ 200 କେଜି ପର୍ଯ୍ୟନ୍ତ ଅଦା ଓ ହଳଦୀ ବିହନ ଦେବାକୁ ନିୟମ ଥିବାବେଳେ ଚାଷୀଙ୍କୁ ମିଳୁଥିବା ପରିମାଣ କମ୍ ବିହନ ପ୍ରଦାନ କରିବା ଏବଂ ଅତି ନିମ୍ନମାନର ବିହନ ପ୍ରଦାନ କରାଯାଇଥିବାର ଅଭିଯୋଗ ହୋଇଛି। ଅଳ୍ପ ଚାଷୀଙ୍କୁ ଛାଡ଼ିଦେଲେ ଅନ୍ୟ ଚାଷୀମାନେ ନିମ୍ନମାନର ବିହନ ପାଇ ହଇରାଣ ହୋଇଥିବାର କହିଛନ୍ତି।
ନା କି ନା?
ରାମ ଖରା।
ତମର ଗାଁ ନା?
ଟାଇମାଲ।
ଡିଡିଆଇ ସଂସ୍ଥା କେତେ କେଜି ହଳଦୀ ଦେଲା? କେତେ ବସ୍ତା ହଳଦୀ ଦେଲା?
2 ବସ୍ତା।
କେତେ ବସ୍ତା ଥିଲା ଜାଣିଥିଲ ତମେ?
ହଁ।
କେତେ ବସ୍ତା ଆସିଥିଲା ଜାଣିଥିଲ?
ନାଇଁ, ଜାଣି ନାହିଁ ମୁଇଁ କେତେ ବସ୍ତା।
କେତେ କେଜି ଅଛି ବୋଲି କହିଲେ?
ଏ ମୋର ନା।
କେତେ କେଜି ବସ୍ତା, ବସ୍ତାରେ ଗୋଟେ କେଜି କେତେ ଅଛି ବୋଲି କହିଲେ କି?
ନାଇଁ, କହି ନାହିଁ।
କିଛି କହିନାହାନ୍ତି?
ନାଇଁ।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଯୋଧ୍ୟାରେ ରାମ ମନ୍ଦିରର ଭୂମି ପୂଜନ, ବୈପାରିଗୁଡ଼ାବାସୀଙ୍କ ମଧ୍ୟ ଉତ୍ସାହ ଉଦ୍ଦୀପନା। ଶହ ଶହ ବର୍ଷର ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜା କରିଛନ୍ତି। ଏହି ଅବସରରେ ବୈପାରିଗୁଡ଼ା ସହରରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ବୈପାରିଗୁଡ଼ାବାସୀ ପୂଜାର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ପ୍ରତ୍ୟେକ ପରିବାର ଗୃହ ସାମ୍ନାରେ ଶୁଭ କଳସ ବସାଇ ଦୀପ ପ୍ରଜ୍ୱଳନ କରିଥିଲେ ଜନସାଧାରଣମାନେ। ଶ୍ରୀରାମ ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରି ମନ୍ଦିର ନିର୍ମାଣ ସୁରୁଖୁରୁରେ ସରିବା ପାଇଁ ଶୁଭ ମନାସିଥିଲେ। ବୈପାରିଗୁଡ଼ା ସହରର ମୁଖ୍ୟ ଛକଟାରେ ଥିବା ଶ୍ରୀରାମ ମନ୍ଦିର ପରିସରରେ ଗ୍ରାମବାସୀଙ୍କ ପକ୍ଷରୁ ମନ୍ଦିର ବେଢ଼ାରେ ଦୀପ ଲଗାଇବା ସହିତ ସାମୂହିକ ହନୁମାନ ଚାଳିଶା ପାଠ ମଧ୍ୟ କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବାର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକର କୁଟ୍ରାବେଡ଼ା ଏବଂ କୁମ୍ଭାରୀପୁଟ ମଧ୍ୟସ୍ଥ ସ୍ଥାନରେ ବିଜେଡି ଦଳ ତରଫରୁ ପଣ୍ଡିତ ବିଷୟଙ୍କ ଅନୁଯାୟୀ ଜୋନାଲ କମିଟି ମେମ୍ବର ଆଲୋଚନା ଓ କର୍ମୀଙ୍କୁ ଦାୟିତ୍ୱ ଦିଆଯିବା ସହିତ ପଞ୍ଚାୟତକୁ ପଞ୍ଚାୟତର କମିଟି ମେମ୍ବର ହିଁ ପଞ୍ଚାୟତର ସମସ୍ତ ଦାୟିତ୍ୱ ତୁଲାଇବେ ଓ ପଞ୍ଚାୟତର ସମସ୍ତ ବିଜେଡି ଦଳର କଥା ସହ ପଞ୍ଚାୟତର ମତରେ ଠିକ୍ ପରିଚାଳନା କରିବେ। ବନ୍ଧୁଗାଁ ବ୍ଲକ ସଭାପତି ଶ୍ରୀ ସାରସ ଭଦ୍ରା ନାଗ ନାରାୟଣପାଟଣା ବ୍ଲକରୁ 1 ଜଣରୁ 3 ଜଣ ପୁରୁଷ ଏବଂ 3 ଜଣ ମହିଳା ଓ 2 ଜଣରୁ 4 ଜଣ ପୁରୁଷ ଓ 3 ଜଣ ମହିଳା କରିବା ପାଇଁ ଓ ପ୍ରତି ଜଣଙ୍କଠାରେ କମିଟି ମେମ୍ବର ସହ 4 ଜଣ ଅନ୍ୟାନ୍ୟ ଦାୟିତ୍ୱ ତୁଲାଇବା ସହ ଗୋଟିଏ ଜୋନ୍ 11 ଜଣ ଲେଖାଏଁ କରାଯିବ। ଏପରିକି ଦୁଇଟି ଜୋନ୍ରେ 22 ଜଣ କମିଟି ମେମ୍ବର ରହିବାର ଜରୁରୀ ଓ ନିଜ ପଞ୍ଚାୟତ କର୍ମୀମାନଙ୍କ ପାଇଁ ଠିକ୍ ପରିଚାଳନା କରିବେ ବୋଲି ପଣ୍ଡିତ ବିଷୟ କହିଥିଲେ। Bureau report, Swastik news. ଲୋକପ୍ରିୟ ପ୍ରଧାନ ଶିକ୍ଷକଙ୍କ ପରଲୋକରେ ଶୋକସଭା। ମାଲକାନଗିରି ଜିଲ୍ଲାର ଦଣ୍ଡକାରଣ୍ୟ ସମୟର ପୁରାତନ ବିଦ୍ୟାଳୟମାନଙ୍କଠାରୁ ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ୟତମ। ଏହି ହାଇସ୍କୁଲରେ ଶ୍ରୀ ବୈରାଗୀ ଚରଣ ସେଠୀ 1991 ମସିହାରୁ 1998 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ଗତକାଲି ତାଙ୍କର କେନ୍ଦ୍ରାପଡ଼ା ବାସଭବନରେ ମୃତ୍ୟୁବରଣ କରିବାର ଖବର ଶୁଣିବା କ୍ଷଣି ଏହି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋଭିଡ-19ର ନିୟମ ଅନୁସାରେ ସାମାଜିକ ଦୂରତ୍ୱ ରକ୍ଷା କରି ଏହି ଶୋକସଭାରେ ବିଦ୍ୟାଳୟର ଅନ୍ୟତମ ପୂର୍ବତନ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ସୁବୁଦ୍ଧି, ପୂର୍ବତନ ଶିକ୍ଷକ ରବୀନ୍ଦ୍ରନାଥ ବିଷୋୟୀ ତଥା ବର୍ତ୍ତମାନର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସଞ୍ଜୀବ ଦୈବ, ଶିକ୍ଷକ ସତ୍ୟନାରାୟଣ ସେଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସେଠୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ 2 ମିନିଟ୍ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।